24 ତାରିଖରେ ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ଯାହାର ଟାଇଟଲ୍ ଥିଲା "ଇଣ୍ଡିଗୋ is hiring". Almost 1000 ଜଣ ଭାଇ ଭଉଣୀମାନେ ଦେଖିଦେଲେ। ସେ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ତା ଭିତରେ 6 ଦିନର ଗ୍ୟାପ୍ ଥିଲା। ସେ 6 ଦିନ ଗ୍ୟାପ୍ ଭିତରେ ମୁଁ ବି ସେ ଭିଡ଼ିଓରେ କହିଥିଲି, ଯେଉଁ ଭାଇ ଭଉଣୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ତା କମେଣ୍ଟ ସେକ୍ସନରେ ମୋତେ ଯାହା ବି ଡାଉଟ୍ ଅଛି କମେଣ୍ଟ ପଚାର, ମୁଁ ସବୁ କିଛିର ଆନ୍ସର ତୁମକୁ ସିଧା ସିଧା ଦେବି। ଆଉ ଯେତେବେଳେ ଡେଟ୍ ପଡ଼ିଲା, କିନ୍ତୁ ସେଇଟା ଥିଲା ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ ତମେ ଯିବ ରସୁଲଗଡ଼, ଯୋଉଠି ତାର ଭେନ୍ୟୁ ଥିଲା, ସେଇ ଭେନ୍ୟୁରେ ଯାଇକି ତମେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବ। ସେଇଠୁ ସିଲେକ୍ଟ ହେଇସାରିଲା ପରେ ତମକୁ ଯେକୌଣସି ଲୋକେସନ୍ ହବ, ସେ ତମକୁ ସେଇ ଲୋକେସନକୁ ପଠାଇଦେବେ ଜବ୍ କରିବା ଲାଗି। କିଛି ଭାଇ ଭଉଣୀମାନେ ଭିଡ଼ିଓ ପୂର୍ବରୁ ଦେଖିଲେ, ମାନେ 1 ତାରିଖ ପୂର୍ବରୁ ଦେଖିଲେ। କିଛି ଭାଇ ଭଉଣୀମାନେ 1 ତାରିଖ ପରେ ଦେଖିଲେ। ଆଉ ଯୋଉ ଭାଇ ଭଉଣୀମାନେ 1 ତାରିଖ ପରେ ଦେଖିଲେ, ସେମାନଙ୍କ ମଧ୍ୟରେ ଲଟ୍ସ ଅଫ୍ ଡାଉଟ୍ ଥିଲା କି ଭାଇ, 1 ତାରିଖ ତ ପଡ଼ିଲା, ମୁଁ ଆଉ କ'ଣ ନେକ୍ସଟ ଟାଇମ୍ ଏବେ ଆପ୍ଲାଏ କରିପାରିବି? ଏବେ କ'ଣ ଆପ୍ଲାଏ ହେଇପାରିବ? ସେମାନଙ୍କୁ ଆନ୍ସର ଦେବା ଲାଗି ମୋ ପାଖରେ କିଛି ୱାର୍ଡ ନାହିଁ, କାରଣ 1 ତାରିଖ ପରେ ମୁଁ ଆଉ କୋଉଠି ତାକୁ ୱାର୍ଡ ବି ଦେଇପାରିବି, ହବ କି ନାହିଁ। ଯୋଉ ଭାଇ ଭଉଣୀମାନେ ମୋତେ କମେଣ୍ଟ କଲେ, ମୁଁ ତାଙ୍କୁ ନୋ ବି କହିଦେଲି କି ଆଉ ଚାନ୍ସ ବି ନାହିଁ। ବଟ୍ ତା କିଛି ଦିନ ପରେ ମୋତେ ଗୋଟେ ଜିନିଷ ଦେଖିବାକୁ ମିଳିଲା, ସେଟାକୁ ମୁଁ ସ୍କ୍ରିନ୍ ଉପରେ ଦେଉଛି, ଆପଣ ଦେଖିପାରିବେ, "IndiGo is hiring again". So ମୁଁ ଯେତେବେଳେ ଦେଖି ସାରିଲା ପରେ ମୋ ଭିତରେ ବି ଆଉ ଖୁସିର ସୀମା ରହିଲାନି। ଯେଉଁମାନେ ମୋ ସର୍କଲରେ ଥିଲେ, ଯେଉଁମାନେ ମୋତେ ଚିହ୍ନା ଜଣା କରିଥିଲେ, ତ ସେମାନଙ୍କ ସହିତ ମୁଁ ମାନେ ଖବରଟା ଖୁବ୍ ଶୀଘ୍ର ସ୍ପ୍ରେଡ୍ କରିଦେଲି କି ଆଉ ଥରେ ହାୟାର କରୁଛି, ତମେ ପକାଇବାର। ଏଟା କେବଳ ଭୁବନେଶ୍ୱର ଲୋକେସନ ଲାଗି ହାୟାରିଂ କରାଯାଉନି, ଏଟା ପୁରା ଅଲ୍ ଓଭର ଇଣ୍ଡିଆ ଲାଗି ହାୟାରିଂ କରାଯାଉଛି। ତ ଯୋଉ ଭାଇ ଭଉଣୀମାନେ ଅଲ୍ ଓଭର ଇଣ୍ଡିଆ ଲୋକେସନରେ ପକାଇବା ପାଇଁ ରାଜି ଅଛ, ସେଇମାନଙ୍କ ଲାଗି ବହୁତ ବଡ଼ ଖୁସିର ଖବର। କେତେଟା ଭ୍ୟାକେନ୍ସି ଅଛି, ସେଟା ମୁଁ ଭିଡ଼ିଓରେ କହିବି। ତ ଏବେ ଆମେ ଡେରି କରିବାନି, ଭିଡ଼ିଓ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୁଁ କିଛିଟା ଇମ୍ପୋର୍ଟାଣ୍ଟ ନୋଟ୍ ତମମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଯୋଉ ଭାଇ ଭଉଣୀମାନେ ଚାହୁଁଛନ୍ତି କି ମୁଁ ଏୟାରପୋର୍ଟରେ ଜବ୍ କରିବି, ଏୟାରଲାଇନରେ କାମ କରିବି, ସେମାନଙ୍କ ଲାଗି ମ୍ୟାଣ୍ଡେଟୋରୀ କିଛିଟା ଡକୁମେଣ୍ଟ ନିହାତି ଦରକାର। ଗୋଟେ ହେଲା ପାସପୋର୍ଟ, ଗୋଟେ ହେଲା ପୋଲିସ ଭେରିଫିକେସନ, ଆଉ ତୃତୀୟ ଜିନିଷ ହେଲା ବଡିରେ କୌଣସି ମାର୍କ ନଥିବା ଦରକାର। ବାକି ରହିଲା ତମ ପାଖରେ 10th certificate, 12th certificate ଆଉ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ତା ସହିତ ଭ୍ୟାଲିଡ୍ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼। ତାପରେ ତମର ଯଦି ଭୋଟର ଆଇଡି କାର୍ଡ଼ ଅଛି, ଆଉ ତ ବଢ଼ିଆ, ବହୁତ ଭଲ କଥା, ଭୋଟର ଆଇଡି କାର୍ଡ଼। ଏତିକି ଜିନିଷ ହେଲା ମ୍ୟାଣ୍ଡେଟୋରୀ। ଆଉ ମୋଷ୍ଟ ଫାଇନାଲ ଜିନିଷ, ତମ ବଡିରେ କୌଣସି ଟାଟୁ ନ ରହିଥିବା। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଇଣ୍ଡିଗୋ ଆଉ ବାକି ଏୟାରଲାଇନ୍ସ ମଧ୍ୟ ଲେଡ଼ିଜ୍ ମାନଙ୍କୁ ବହୁତ ପ୍ରିଫର କରନ୍ତି, କାହିଁକିନା ସେମାନେ ଚାହାନ୍ତି ଓମ୍ୟାନ୍ ଡେଭଲପମେଣ୍ଟ, ସେମାନେ ଚାହାନ୍ତି। ଝିଅମାନଙ୍କ ଲାଗି ବହୁତ ବଡ଼ ଖୁସିର ଖବର। ଏବେ ଆମେ ଡେରି କରିବାନି, ମୁଁ ଏବେ ଲ୍ୟାପଟପ୍ ସ୍କ୍ରିନ୍ରେ ତମମାନଙ୍କୁ ପୁରା ପ୍ରୋସିଜିଅର ପୁରା A to Z ବତେଇଦେବି। ଆଣ୍ଡ ସେକେଣ୍ଡ କଥା ହେଲା, ଯେଉଁ ଭାଇ ଭଉଣୀମାନଙ୍କ ପାଖରେ ଲ୍ୟାପଟପ୍ ନାହିଁ, ସେମାନେ ନିଜର ଫୋନ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡେସ୍କଟପ୍ ମୋଡ୍ କ୍ରୋମ୍ ବ୍ରାଉଜରକୁ ଖୋଲିବାର ଅଛି। ତାପରେ ମୁଁ ଯାହା ଯାହା କହୁଛି, ସେ ଷ୍ଟେପ୍କୁ ଗୋଟି ଗୋଟି କରି ତମେ ଫଲୋ କର। ତ ଯେମିତିକି ତମେ ମାନେ ଦେଖିପାରୁଛ, ମୁଁ ଏବେ ଲ୍ୟାପଟପ୍ ସ୍କ୍ରିନ୍ ଉପରେ ଅଛି। ତ ମୋତେ ସିମ୍ପଲ୍ ଟାଇପ୍ କରିବାର ଅଛି ଇଣ୍ଡିଗୋ କ୍ୟାରିୟର୍ସ। ଯେମିତି ତମେ ଦେଖିପାରୁଥିବ, ଇଣ୍ଡିଗୋ କ୍ୟାରିୟର୍ସ ମୁଁ ଟାଇପ୍ କରିକି ରଖିଛି ଅଲରେଡ଼ି। ଇଣ୍ଡିଗୋ କ୍ୟାରିୟର୍ସ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଇଣ୍ଡିଗୋ ପ୍ରଥମ ଲିଙ୍କ ଯେଉଁ ଖୋଲୁଛି, ଇଣ୍ଡିଗୋ କ୍ୟାରିୟର, ସେଠି କ୍ଲିକ୍ କରିବ। ସେଠି କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ଅପସନ୍ ଆସୁଛି। ସେଠୁ କ୍ଲିକ୍ କରିସାରିଲା ପରେ ଏବେ I ଅଣ୍ଡରଷ୍ଟାଣ୍ଡରେ କ୍ଲିକ୍ କରିବ। କ୍ଲିକ୍ ହେଇଗଲା, ସବୁ କିଛି ହେଇଗଲା। ଏବେ ମେନ୍ ପେଜ୍କୁ ତମେ ପଳେଇ ଆସିଲ। ମେନ୍ ପେଜ୍ରେ ଦେଖ, ଉପର ରାଇଟ୍ କର୍ଣ୍ଣରରେ ଗୋଟେ ଲେଖା ହେଇଛି ଜବ୍ସ ଆଟ୍ ଇଣ୍ଡିଗୋ। ସେଇଠି ସିମ୍ପଲ୍ କ୍ଲିକ୍ କର। କ୍ଲିକ୍ କରିସାରିଲା ପରେ ଉପର ସେକ୍ସନ ଯେମିତି ଦେଖିପାରୁଥିବ, ଏଠି ଲେଖା ହେଇଛି all jobs, about and sign up। ତେଣୁ ଫାଷ୍ଟ ମୋତେ ସାଇନ୍ ଅପ୍ରେ କ୍ଲିକ୍ କରିବାର ଅଛି। ତେଣୁ ମୁଁ ସାଇନ୍ ଅପ୍ରେ ହିଁ କ୍ଲିକ୍ କରିବି, କାରଣ ଯେହେତୁ ମୁଁ ଗୋଟେ ଏଇନା ଫ୍ରେସର, ମୋ ପାଖରେ କୌଣସି ବା ଆକାଉଣ୍ଟ ନାହିଁ। ତେଣୁ ମୋତେ ଫାଷ୍ଟ ସାଇନ୍ ଅପ୍ରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ସାଇନ୍ ଅପ୍ରେ ମୁଁ କ୍ଲିକ୍ କଲି। ତ ବହୁତ ସାରା କୋଶ୍ଚିନ୍ ଆସିଲା, ଏ ସାଇନ୍ ଅପ୍ରେ ସାଇନ୍ ଅପ୍ ହିଁ ହେଉନି। ଠିକ୍ ଅଛି, ତ ମୁଁ ଅଲରେଡ଼ି ସାଇନ୍ ଅପ୍ କରିଦେଇଛି। ମୁଁ ଆଉ ଥରେ ତୁମମାନଙ୍କୁ କହିଦେଉଛି, ଏଠି ତୁମର ଇମେଲ୍ ଆଡ୍ରେସ୍ ଦେବାର ଅଛି। ତାପରେ ତୁମର ଆଉ ଥରେ ଦୁଇ ଥର ତୁମକୁ ଇମେଲ୍ ଆଡ୍ରେସ୍ ଦେବାର ଅଛି। ତାପରେ ହେଲା ତୁମର ପାସୱାର୍ଡ଼। ପାସୱାର୍ଡ଼ଟା ହେଲା ଗୋଟେ କ୍ୟାପିଟାଲ ଲେଟରରେ ତୁମର ରହିବ, ଗୋଟେ କ୍ୟାପିଟାଲ ଲେଟର ରହିବ, ଆଉ ବାକି ତୁମର ସ୍ମଲ୍ ରହିବ। ମଝିରେ ଡଲାର ହଉ, ଆଟ୍ the rate ହଉ, ହାଜ୍ ହଉ, ତୁମେ ଯାହା ବି ଲେଖିପାରିବ। ଆଉ ତାପରେ ଯେକୌଣସି ଫୋନ୍ ନମ୍ବର ହେଇଗଲା, ଫୋନ୍ ନମ୍ବର ଫାର୍ଷ୍ଟଟା ଚାରିଟା ଅକ୍ଷର ଦିଅ କି ଫୋନ୍ ନମ୍ବର ଲାଷ୍ଟ ଚାରିଟା ଅକ୍ଷର ଦିଅ କି କିଛି ତମ ଆଇଡ଼ିଆରୁ କିଛି ବି ଦିଅ, କିନ୍ତୁ ସିକ୍ୱେନ୍ସ ଦେବନି, 1 2 3 4 ଏମିତି କିଛି ଦେବନି। ମନେ ରହିଲା? ପାସୱାର୍ଡ଼ କେମିତି ଦେବ? ଫାଷ୍ଟ ତମ କ୍ୟାପିଟାଲ ଗୋଟେ ବଡ଼ ଅକ୍ଷର ଦେବ, ତାପରେ ସବୁ ସ୍ମଲ୍ ଅକ୍ଷର ଦେବ, ତାପରେ ଆଟ୍ the rate ହେଇଗଲା, ହାଜ୍ ହେଇଗଲା କି ଡଲାର ସିମ୍ବଲ ହେଇଗଲା, ଯେକୌଣସି ଗୋଟେ ସିମ୍ବଲ ଦିଅ। ସିମ୍ବଲ ଦେଇ ସାରିଲା ପରେ ଯେକୌଣସି ତମେ ନମ୍ବର ଲେଖୁଛ, ନମ୍ବରକୁ ସିକ୍ୱେନ୍ସରେ ଆଣିବ ନାହିଁ। ଯେହେତୁ ମୁଁ ସକ୍ସେସଫୁଲି ସାଇନ୍ ଇନ୍ କରିଦେଇଥିଲି, ତ ମୁଁ ଏବେ ସାଇନ୍ ଇନ୍ କରିକି ଆପଣମାନଙ୍କୁ ଶୋ କରୁଛି। ମୁଁ ସକ୍ସେସଫୁଲି ସାଇନ୍ ଇନ୍ କରିସାରିଲା ପରେ ମତେ ଏବେ ଦେଖନ୍ତୁ, ଉପରେ ଦେଖାହେଇଛି ଆପଣଙ୍କୁ ତିନିଟା କାଟାଗୋରୀ, ଗୋଟେ ହେଲା ଅଲ୍ ଜବ୍, ଗୋଟେ ହେଲା ଏବାଉଟ୍, ଗୋଟେ ସାଇନ୍ ଅପ୍। ଏବେ ମୋତେ ଅଲ୍ ଜବ୍ରେ କ୍ଲିକ୍ କରିବାର ଅଛି। ଅଲ୍ ଜବ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ବହୁତ ସାରା ଜବ୍ର ଭେରାଇଟି ପଡ଼ିଛି। ମାନେ ଇଣ୍ଡିଗୋର ଯେଉଁ ପୋର୍ଟାଲ ରହିଲା, ଇଣ୍ଡିଗୋ ପୋର୍ଟାଲରେ ବହୁତ ସାରା ଜବ୍ର ଭେରାଇଟି ପଡ଼ିଛି। ତ ମୋତେ ଏବେ ଦେଖିବାର ଅଛି ଯେ ମୁଁ କେଉଁ ରୋଲରେ ଯିବି। ତ ମୋତେ ଭୁବନେଶ୍ୱର ଲୋକେସନ ଦେଖିବାର ଅଛି, ଭୁବନେଶ୍ୱର ଲୋକେସନରେ ବି କେଉଁ ଜବ୍ ପଡ଼ିଛି। ଦେନ୍ ମୋତେ ଦେଖିବାର ଅଛି ଯେ ଅଲ୍ ଓଭର ଇଣ୍ଡିଆରେ କେଉଁ କେଉଁ ଟାଇପ୍ର ଜବ୍ ପଡ଼ିଛି। ତ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଟାଇପ୍ର ଏଠି ଡିପାର୍ଟମେଣ୍ଟ ଅଛି। ସୋ ମୋତେ ଏବେ ଯିବାର ଅଛି airport operation and customer service। ସେଠି ମୁଁ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ, ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ମାନେ ଅଲରେଡ଼ି ଏଠି ଉପରେ ଶୋ କରୁଛି 120ଟା ଜବ୍। ଏବେ ରିସେଣ୍ଟ ଟାଇମ୍ରେ 120ଟା ଜବ୍ ପଡ଼ିଛି ଇଣ୍ଡିଗୋର ପୋର୍ଟାଲରେ। ମୁଁ ଏବେ ଏଇଟା 13 ଜୁଲାଇରେ ସୁଟିଂ କରୁଛି, ତ 13 ଜୁଲାଇ ହିସାବରେ ମୋତେ 120ଟି ଜବ୍ ଶୋ କରୁଛି। ସୋ ଯେଉଁ ଭାଇ ଭଉଣୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯେ ଏ ମାନେ ଅଲ୍ ଓଭର ଇଣ୍ଡିଆରେ ଇଣ୍ଡିଗୋ ପେରୋଲରେ କାମ କରିବା ଲାଗି, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ AOCS କ'ଣ ଜାଣିନାହାନ୍ତି, ତ ମୁଁ ସେମାନଙ୍କୁ କାଇଣ୍ଡଲି ଗୋଟେ ସଜେସନ୍ ଦେବି, ଆଉ ଯାଆନ୍ତୁ, ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଅଛି, ସେଇ ପ୍ରିଭିୟସ୍ ଭିଡ଼ିଓରେ କ୍ଲିକ୍ କରିକି ଦେଖନ୍ତୁ AOCSର ମାନେ ଆଉ ସବୁ କିଛି ମୁଁ କହିଛି। ତାପରେ ଏବେ ମୋତେ ଯାହା ବି ମୁଁ କହିଥିଲି, ଭୁବନେଶ୍ୱର ଲୋକେସନରେ କେଉଁ ଜବ୍ଟା ଅଛି ଦେଖିବାର ଅଛି। ତ ଭୁବନେଶ୍ୱର ଲୋକେସନକୁ ଯିବାକୁ ହେଲେ ମୋତେ ସିମ୍ପଲି ଭୁବନେଶ୍ୱର ଭ୍ୟାକେନ୍ସି ଅଛି, 4 ନମ୍ବର ପେଜ୍ରେ ମୁଁ କ୍ଲିକ୍ କରୁଛି। 4 ନମ୍ବର ପେଜ୍ରେ କ୍ଲିକ୍ କରିସାରିଲା ପରେ ଏବେ ଆପଣମାନେ ଦେଖିପାରୁଥିବେ ଯେ officer AOCS for role of ramp, ମୋତେ ର୍ୟାମ୍ପ ଏକ୍ଜିକ୍ୟୁଟିଭ୍ ଲାଗି ଭୁବନେଶ୍ୱରରେ ହାୟାରିଂ କରାହେଇଛି। ତ ତାପରେ ମୋତେ କ୍ଲିକ୍ କରିବାର ଅଛି। ଏବେ ମୁଁ ତାପରେ କ୍ଲିକ୍ କରିବି। ତ ଏବେ ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଅଲରେଡ଼ି ଏଠି କେଉଁ ଟାଇପ୍ ମାନେ ଜବ୍ର ରୋଲ୍ କ'ଣ ରହିଛି, ଜବ୍ର ରେସ୍ପନ୍ସିବିଲିଟି କ'ଣ କ'ଣ ରହିଛି, କ'ଣ କ'ଣ ଆପଣମାନଙ୍କୁ ଦରକାର। ଆଣ୍ଡ ଏଠି ସିମ୍ପଲ୍ ଏବେ ମୁଁ ଆପ୍ଲାଏ ନାଉରେ କ୍ଲିକ୍ କରିବି। ଏଠି ଆପ୍ଲାଏ ନାଉରେ କ୍ଲିକ୍ କରିସାରିଲା ପରେ ପ୍ରଥମ ସେକ୍ସନରେ ମୋତେ ଦେଖେଇଛି ଯେ କ'ଣ କ'ଣ ମୋତେ ଅପଲୋଡ଼ କରିବାର ଅଛି। ମୋତେ ରିଜ୍ୟୁମ୍ ଅପଲୋଡ଼ କରିବାର ଅଛି, ମୋତେ କଭର ଲେଟର ଅପଲୋଡ଼ କରିବାର ଅଛି, additional document, 10th certificate, 12th certificate, ତା ସହିତ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଲା, ମୋତେ ସେଗୁଡ଼ା ସବୁ କଭର କରିବାର ଅଛି। ତ ମୁଁ ବେସିକଲି ନଲେଜ ଦେଉଛି ଯେ ତୁମେ କ'ଣ କ'ଣ ସେଇଠି ସବୁ ଆପ୍ଲାଏ କରିବ। ସୋ ମୋତେ ଏବେ ଯେମିତି କହିଲି, resume, cover letter, additional document, 10th certificate, 12th certificate, ଏସବୁ ମୋତେ ଅପଲୋଡ଼ କରିବାର ଅଛି। ତା ସହିତ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ରେଜିଷ୍ଟ୍ରେସନ୍ ଆକ୍ସେପ୍ଟାନ୍ସ, ଯେଉଁ ରେଜିଷ୍ଟ୍ରେସନ୍ ତୁମେ କରିଛ ପୋଲିସ ଭେରିଫିକେସନ୍ ଲାଗି ତାର, ତା ସହିତ ଏବେ ଆପସେକ୍ ସାର୍ଟିଫିକେଟ୍ ଦେଖିପାରୁଥିବ। ଏୟାରପୋର୍ଟ ଏଣ୍ଟ୍ରି, ଯଦି ତୁମେ ପ୍ରିଭିୟସଲି ଏୟାରପୋର୍ଟରେ କାମ କରୁଛ, ତ ତାର ବି ଦେବାର ଅଛି। ତାପରେ ପ୍ରୋଫାଇଲ୍ ଇନଫର୍ମେସନ୍ ଦେବାର ଅଛି, ୱାର୍କ ଏକ୍ସପିରିଏନ୍ସ ଦେବାର ଅଛି। ତ ଏମିତି ଧୀରେ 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 କରି ତୁମକୁ ସବୁ ଗୋଟି ଗୋଟି କରି ଫିଲ୍ଅପ୍ କରିବାର ଅଛି। ତାପରେ ଆସିଲା ଜିଓଗ୍ରାଫି ମୋବିଲିଟି। ଯେଉଁ ଗୋଟେ ଭାଇ ଭଉଣୀ ମାନେ ମୋତେ ପଚାରିଲେ କି ଜିଓଗ୍ରାଫି ମୋବିଲିଟିର ମାନେ କ'ଣ? ଜିଓଗ୍ରାଫି ମୋବିଲିଟିର ମାନେ ହେଲା ତମେ ଯଦି ଚାହୁଁଛ, ତମେ ତମ ଲୋକେସନକୁ ତମେ ଚେଞ୍ଜ କରିବ କି ନାହିଁ, ତା ଦେହରେ ତମେ ଯଦି ଲେଖିବ, ତ ତେଣୁ ତମକୁ ଅଲ୍ ଓଭର ଇଣ୍ଡିଆରେ ତମକୁ ଜବ୍ ମିଳିପାରେ। ସୋ ସବୁ କରିସାରିଲା ପରେ ଲାଷ୍ଟରେ ଯେଉଁ ଟିକ୍ ଅପସନ୍ ଅଛି, ଟିକ୍ ଅପସନ୍ରେ କ୍ଲିକ୍ କରିକିନା ତମକୁ ଆପ୍ଲିକେସନଟାକୁ ସବମିଟ୍ କରିବାର ଅଛି। ତମ ପାଖରେ ଯାହା ବି ସାର୍ଟିଫିକେସନ୍ ରହିଲା, ଲାଇକ୍ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତମର experience, work experience, AVSEC certificate, ଯେତିକି ସବୁ ରହିଲା, ତମେ ସେଠି ଆପ୍ଲାଏ କର। ଆପ୍ଲାଏ କରିସାରିଲା ପରେ ଯୋଉଠି ବି ପ୍ରୋବ୍ଲେମ୍ ଆସୁଛି, ମୋତେ ତାର ଡିଟେଲ୍ସ ଲେଖ, କମେଣ୍ଟ ସେକ୍ସନରେ ଲେଖି ଫୁଲ୍ ତମକୁ ବଢ଼ିଆ ସେ ବୁଝେଇଦେବି କେମିତି କ'ଣ ହବ। ଆଉ ଥରେ ଯାଇକି ଭିଜିଟ୍ କର। ଭିଜିଟ୍ କରିସାରିଲା ପରେ ତମେ ତାପରେ ଦେଖ କେମିତି କ'ଣ ପ୍ରୋସିଜିଅର ହେଉଛି। ଆଉ ଯେମିତିକି ମୁଁ ପ୍ରଥମରୁ କହି ଆସିଛି ଯେ ଏତିକି ସାର୍ଟିଫିକେଟ୍, ଯେତିକି ସବୁ ସାର୍ଟିଫିକେଟ୍ ମୁଁ କହି ଆସିଛି ପ୍ରଥମରୁ, ସେତିକି ସାର୍ଟିଫିକେଟ୍ ଲାଗିବ। ସୋ ମେକ୍ ସିଓର that ତମେ ଯଦି ଯେକୌଣସି ବି ଏୟାରଲାଇନ୍ ହଉ କି ଏୟାରପୋର୍ଟ ସେକ୍ଟର ତମେ କାମ କରିବା ପାଇଁ ଚାହୁଁଛ, ତମକୁ ପୋଲିସ ଭେରିଫିକେସନ୍, ପାସପୋର୍ଟ ମ୍ୟାଣ୍ଡେଟୋରୀ ରହିବ। ଆଣ୍ଡ ଯେମିତିକି କହିଲି, ବଡିରେ କୌଣସି ଟାଟୁ ମାର୍କ ରହିବ ନାହିଁ। ସୋ ମେକ୍ ସିଓର that ତମେ ତା ଉପରେ କାମ କର। ଆଣ୍ଡ ଯଦି ବି ନାହିଁ ପାସପୋର୍ଟ, ଆଧାର କାର୍ଡ଼, ଯଦି ତମ ପାଖରେ ପାସପୋର୍ଟ ନାହିଁ, ଯଦି ତମ ପାଖରେ ପୋଲିସ ଭେରିଫିକେସନ୍ ନାହିଁ, ବାହାର କରିବା ପାଇଁ ମୁଁ ନିଜେ ବାହାର କରିଥିଲି। ମୋତେ ଗୋଟେ ସପ୍ତାହ ଟାଇମ୍ ଲାଗିଥିଲା ପୋଲିସ ଭେରିଫିକେସନ୍ ବାହାର କରିବା ଲାଗି। ମୁଁ ଆଶା କରୁଛି ଭିଡ଼ିଓଟି ତମକୁ ବହୁତ ଇନଫର୍ମେଟିଭ୍ ଲାଗିଥିବ। ଇନଫର୍ମେଟିଭ୍ ଭିଡ଼ିଓ ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ଯାହା ବି ତମର ଡାଉଟ୍ ରହିଲା, ସବୁକିଛି ମୋତେ ଆଜ୍ it is ସମୟ ଲେଖିକି ଦିଅ, ମୁଁ ତାର ସବୁକିଛି ରିପ୍ଲାଏ ଦେବି। ଆଣ୍ଡ ମୁଁ ସରି ବି ମାଗିବା ପାଇଁ ଚାହୁଁଛି, because ମୁଁ ଏଡ଼ିଟିଂ କଲାବେଳେ ଲ୍ୟାପଟପ୍ଟା କ୍ରାସ୍ ହେଇଗଲା ଆଉ ଅନଫର୍ଚୁନେଟଲି ସେ ଯେଉଁ ମୋର ଫେସ୍ ବାଲା ଭିଡ଼ିଓଟା ବି କଟିଗଲା। ସୋ that ମୁଁ ତାପରେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆଉ ଥରେ ଭଏସ୍ ଦେଲି। So I am really sorry for that. Informative ଲାଗୁଛି ତ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କର। ମୋ ଲାଗି ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ମୁଁ ନେଇକି ଆସିବି। ଆମେ ଦେଖା ହେବା ପୁଣି ଆମର ନେକ୍ସଟ ଭିଡ଼ିଓରେ। ତ ମୁଁ ରହୁଛି, ଟାଟା।